ହାଏ, ନମସ୍କାର, ମୁଁ ମିତା। Welcome to my YouTube channel. ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ନିଶ୍ଚିନ୍ତ ଭଲରେ ଥିବେ। ଯେହେତୁ ମୁଁ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ। ଯେହେତୁ ମୋର ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ମୁଁ 5ଟାରୁ ଉଠି ପାଠ ପଢ଼ି ସାରିଲା ପରେ ବ୍ରସ୍ ହେରିକା କରିକି ମୋର ଜଷ୍ଟ ଆସିଲି ଅବିକା। ଆଉ ମାଇଁ ବି ସକାଳୁ ଉଠିକି ଗାଧେଇକି ଠାକୁର ପୂଜା ବି ଷ୍ଟାର୍ଟ କରିସାରିଲାଣି। ତ ଏତିକି ତୁମକୁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କର ଆଉ ଭଲ ପାଇବା କର। ଆପଣଙ୍କ ସପୋର୍ଟ ନିହାତି ଦରକାର ଆଉ ଭଲ ପାଇବା ନିହାତି ଆବଶ୍ୟକ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ କହୁଛି। ସମସ୍ତେ ରୁହନ୍ତୁ ଭଲରେ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଭଲରେ ସବୁଦିନ ପାଇଁ ରୁହନ୍ତୁ। ଆଉ ଏଇଟା କହିଦେଉଛି, କରୋନା ଯେହେତୁ ପୁଣି ଥରେ ଆକ୍ରମଣ କଲାଣି, କରୋନାରୁ ମାସ୍କ ଲଗାନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ସାନିଟାଇଜର୍ ୟୁଜ୍ କରନ୍ତୁ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ। ଦେଖନ୍ତୁ, ଫାଇନାଲି ମାଇଁ ଫୁଲ ହେରିକା ଆଣିକି ଥୋଇ ସାରିଲାଣି ଆଉ ପାଣି ବି ଥୋଇ ସାରିଲାଣି ଠାକୁର ପୂଜା କରିବାକୁ। ଯେହେତୁ ସିଆଡ଼େ ଫୁଲ ଦେଉଛି, ଠାକୁର ଅଛନ୍ତି, ଫୁଲ ଦେଇକି ବର୍ତ୍ତମାନ ଆସେ ଠାକୁର ପୂଜା କରିବାକୁ। ତ ସିଆଡ଼େ ବାହାରେ ବି ଚଉରା ଅଛି ଆଉ ସେପଟ ଘରେ ବି ଠାକୁର ଅଛି, ସେମାନଙ୍କୁ ଯାଇଛୁ ଫୁଲ ଦେବାକୁ। ମାଇ ନା ଅନଉନୁ ଅଇ।
ଏଇ ଫଟୋଟା ଗୋଟେ।
ମାଇ, ଟିକେ ହାଇ କରିଦେ। ମାଇ, କଣ କରୁଛୁ ମାଇ?
ବସିଛି। ଗାଧେଇ ଠିଆ ହେଇକି ଦେଖୁନୁ ପୂଜାଟା କେମିତି କଣ ହଉଛି, ତାପରେ ଗାଧେଇ କମ୍ବଳ ଫମ୍ବଳ ନେଇଯା ସେଇଠିକି ଶୋଇପଡ।
ଯେହେତୁ ମାଇଁ ଆଜି ବହୁତ ବ୍ୟସ୍ତ ଅଛି, ସେଥିପାଇଁ ମୋତେ ବି ଆଜି ସକାଳ ରୋଷେଇ କରିବାକୁ ପଡ଼ିବ। ଚାଲ ଦେଖିବା ସକାଳ ରୋଷେଇ କରିବି। ଯେହେତୁ ସେ ଲାଉ ବହୁତ ଦିନ, 4-5 ଦିନ ରହିଗଲାଣି। ତ ଫାଇନାଲି ମୁଁ ଆସି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଗଲି କିଛି, କାରଣ କଲେଜ ଯିବାକୁ ତ ଅଛି। ତ ଖାଇବା ବି ରେଡ଼ି ହେଇସିଲାଣି, ଚାଲନ୍ତୁ ଦେଖିବା ଖାଇବା। ତ ଫାଇନାଲି ଖାଇବା ବି ରେଡ଼ି ହେଇଥିଲା, ଚାଲନ୍ତୁ ଖାଇବା। ପରଟା ସାଙ୍ଗକୁ ଲାଉ ସନ୍ତୁଳା ଯେଉଁ ଟେଷ୍ଟି। ମୋର ତ ଗୋଟେ ରୁଟି ବି ହେଇଯାଏ, ମୁଁ ବି ତ ବେଶୀ ତ ଖାଇପାରେନି। ତ ଅଲରେଡ଼ି ଖାଇବା ବି ସରିଗଲା। ତ ଆଜି ମୁଁ ମୋର ସାଇକେଲ ଯେହେତୁ ମାନେ ଖରାପ ହେଇଯାଇଛି, ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୋ ସାଙ୍ଗ ଆସିବ, ମୁଁ ତା ସହିତ ଆସିବି, ତାକୁ ୱେଟ୍ କରିବି, ସେ ଆସିଲେ ତା ସହିତ ଯିବି। ତ ଆପଣ ବି ୱେଟ୍ କରନ୍ତୁ, ମୁଁ ଆମ କଲେଜ ଯାଏ, ଆପଣ ବି ଦେଖିବେ କଲେଜ ଆଉ ଆମ ସାଙ୍ଗସାଥି ମାନେ ଭିତରେ ମଜା ମସ୍ତି। ଆମ ମାର୍କେଟ, ଛୋଟ ଛୋଟ ଦୋକାନ। ଏଠି ବାଙ୍କ ବୁଲିବାକୁ ପଡ଼ିବ। ଆଜି ତ ଖରା କ'ଣ ପ୍ରବଳ ହେଉଛି। ଏଇଟା ଆମ ପଞ୍ଚାୟତ ଅଫିସ। ଏଇଟା ଆମ ବ୍ୟାଙ୍କ। ଏଇଟା ଆମେ ଆଗରୁ ପଢ଼ୁଥିଲୁ। ଏଇଟା ଆମ ସ୍କୁଲ, ବଟ୍ ଅବିକା ତ ଆମେ କଲେଜ ଗଲୁଣି। ଏଇଟା ଆମର ସ୍କୁଲ ଆଗରୁ ଥିଲା। କେତେ ବାଟ ବି ରହିଲାଣି ଯିବାକୁ। ହଁ। ବାଡ଼େଇ ଯାଉ, ବାଡ଼େଇ ଯାଉ, ରଥ ଭଳିଆ ଗଡ଼ୁଛି ସାଇକେଲ।
ଜୋରେ ହେଉଛି ପୁରା। ଗେଣ୍ଡୁ ଫୁଲ ପୁରା ବହୁତ ଯାକ ଆୟୁଷ ମରିଗଲେ ପାଣି ଦେବାକୁ ଆସିବନି। ଫଙ୍କସନ୍ ସରୁ ସରୁ ନିହାତି 3ଟା 4ଟା ହେଇଯିବ ବୋଧେ। ହଁ, ଖାଲି ଗପିଲା। ଆଉ ଅଳ୍ପ ବାଟ ସେ ରହିଲା। ଏଇ ମୋତେ ଛାଡ଼ି ଦେଇକି ନିଜେ ପଳେଇଲା, ମୁଁ ଚାଲି ଚାଲି ଯାଉଛି। ତ କଲେଜ ବି ହେଇନି, ଆଉ 2 କିଲୋମିଟର ଖଣ୍ଡେ ରହିଲା ବୋଧେ, କଲେଜ ହେଇଯିବ ଅବିକା। ତ ମୁଁ ଫାଇନାଲି ଆସି କଲେଜରେ ପହଞ୍ଚିଗଲି। ଚାଲ କଲେଜ ଭିତରକୁ ଯିବା। ସାଇକେଲ କେତେ ମାତ୍ରାରେ ଠିଆ ହେଇଛି। ତ ଆମ ସାଇକେଲ ଷ୍ଟାଣ୍ଡ, ଏଇଟା ଆମ ସାଇକେଲ ଷ୍ଟାଣ୍ଡ ଅଛି। ତ ଚାଲ ଯିବା କଲେଜ ଦେଖିବା। ର ଭାଇ, ଯେହେତୁ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ମାସ୍କ ପିନ୍ଧିନି, ମାସ୍କ ରଖିଛି। ଆପଣମାନେ କିନ୍ତୁ ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ଦୂରତା ରକ୍ଷା କରନ୍ତୁ। ହାଏ। ଯେହେତୁ ଆଜି ଆମ କଲେଜରେ ଫଙ୍କସନ୍ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଆଉ ସେଇଠି ବି ତ ଡେଉଁଥିବାରୁ ସେଥିପାଇଁ ଗୋଡ଼ ମୋଡ଼ି ହେଇଗଲା। ଏଇଟା ଆମ କଲେଜ ଗେଟ୍, ଏଥିରୁ ସେପଟରୁ ଏଣ୍ଟ୍ରି କରନ୍ତି, ଏପଟରୁ ମଧ୍ୟ ଯାଆନ୍ତି। ଏଇଟା ଆମ ସାଇକେଲ ଷ୍ଟାଣ୍ଡ, ଅଫିସ୍ ରୁମ୍। ଏଇଟା ଆମ ପାଣି ପିଇବା ଜାଗା, ଏଇଠି ସମସ୍ତେ ପାଣି ପିଅନ୍ତି। ଆଉ ଏଇଟା ଆଜି ଆମ କ୍ଲାସ୍ ରୁମ୍, ଆଜି ବନ୍ଦ ଅଛି, କାରଣ ଯେହେତୁ ଆଜି ଫଙ୍କସନ୍ ଅଛି ସେଥିପାଇଁ କ୍ଲାସ୍ ରୁମ୍ ଆଜି ବନ୍ଦ ଅଛି, ଖୋଲା ବି ଆଜି ହେଇନି। ଡିବେଟ୍ ସଙ୍ଗ ସରୁ ସରୁ ନିହାତି 4ଟା ଖଣ୍ଡ ହେଇଯିବ। ଚାଲ, ସେମାନେ ଯାଉଛନ୍ତି ଗୁପଚୁପ ଖାଇବାକୁ। ମୁଁ ତ ଗୁପଚୁପ ଖାଇବି, ଯେହେତୁ ମୋ ଦେହ ଖରାପ। ସେମାନେ ଗୁପଚୁପ ଖାଇବେ। ଗୁପଚୁପ କତିରେ ପ୍ରବଳ ଭିଡ଼ ଗୁପଚୁପ ଖାଇବେ ବୋଲିକି। ଆମେ ତ ଠିଆ ହେବୁ, ସେମାନେ ଖାଇସାରନ୍ତୁ, ଆମେ ସେମାନେ ଖାଇବେ। ଆଉ ପୁରା ଭିଡ଼ ପ୍ରବଳ ଗୁପଚୁପ ଖାଇବେ ବୋଲିକି। ଏଇ ବ୍ୟକ୍ତି ତ ଆଗେ ଖାଇବ।
ମିତାଲି।
ସେ ଗୋଟାଏ ବେଳେ ଘରକୁ ପଳାଉ, ତ ଆଜି ଆଉ ଗୋଟାଏ ବେଳେ ବି ଘରକୁ ଯାଇନୁ। ତ ଭାତ, କାକୁଡ଼ି, ଫୁଲକୋବି ତରକାରୀ, ଶାଗ ଭଜା, ବାଇଗଣ ଚଟଣି। ଆଉ ଏଇ ବ୍ୟକ୍ତି ବି ଖାଉଛି। ଏଇ କାମିନୀ ତା ମା ଆମେ ପଳେଇ ଆସିଛୁ ଖାଇବାକୁ, ଯେହେତୁ ଆମେ ଘରକୁ ପଳାଉ। ଆଜି ଫଙ୍କସନ୍ ହେଉଛି, ଯେହେତୁ ଘରକୁ ଆସିନୁ, କାମି ତା ମା ସବୁ ଆସିଛୁ ଖାଇବାକୁ। ଆଉ ଖାଇବାଟି ବି ତ ବହୁତ ଭଲ ଥିଲା। ଆଉ ଖାଇବି କି ଖାଇସାରିଲା ପରେ ବି ଆମେ ଟିକେ ରେଷ୍ଟ ନେଇଥିଲୁ। ତ ଆମ ସାଙ୍ଗମାନେ ବି କଲ୍ କଲେ, କାରଣ ଆମ ଗେଟ୍ ବନ୍ଦ କରିଦେବେ ଯେହେତୁ, ସେଥିପାଇଁ ଆମେ ପଳେଇ ଆସିଲୁ, ଆଉ ରହିଲୁନି, ଆମେ ପଳେଇ ଆସିଲୁ। ଅବିକା ହେଇ କଲେଜ। ଆଉ ଆଜି ବି ଏତେ ମଜାମସ୍ତି ବି ହେଇପାରୁନି, କାରଣ ଯେହେତୁ ଆମର ଆଉ ସାଙ୍ଗମାନେ
ମୁଁ ମିତାଲିର ଫ୍ରେଣ୍ଡ।
ଫାଇନାଲି ଆମେ କଲେଜ ଯାଉଛୁ। ତ କଲେଜ ଖାଇବା ସରିଗଲେ ବି। ହାଏ ଫ୍ରେଣ୍ଡ ମାନେ, ଇଏ ମୋ ଫ୍ରେଣ୍ଡ। ହାଏ।
ସୋନାଲି ବେହେରା, ସୋନାଲି ବେହେରା, ରଶ୍ମିତା, ପ୍ରିୟଙ୍କା, ଅର୍ପିତା, ଅର୍ପିତା ମଲ୍ଲିକ, ଶିକ୍ଷା ଶ୍ରାବଣୀ ବିଶ୍ୱାଳ, ସାବିତ୍ରୀ ଶୈଳବାଳା ପାତ୍ର।
ସମସ୍ତେ ପୁରା
ଲାଇନ୍ କରି ଛିଡ଼ା, ଲାଇନ୍ କରି ଛିଡ଼ା। ଯାହା ନାଁ କହିଲି, ଆଗେ ଲାଇନ୍ କରିକି ଛିଡ଼ା ହୁଅ। ହଁ,
ତ ହିଷ୍ଟ୍ରିରେ ଗୋଟେ ବାହାର କରିଦେ।
ଲାଇନ୍ କରିକି ଛିଡ଼ା ହୁଅ।
ନା, ମୁଁ କାଲି କମଳ ନେଇକି ଆସିବି କାଲି ହନେ। ନା, କାଲି ଠାରୁ ମୁଁ କମଳ ନେଇକି ଆସିବି ଯଦି ହୁଏ।
କାଲିଠାରୁ ଆଉ ହବ ଲାଗୁଛି, କାଲିଠୁ ଆଉ ହବ ନା।
ଜର ହେଇଯିବ କାଲି ପୁରା।
17।
ଓହୋ, ଯା ହଉ। ଯିବୁ କେତେବେଳେ ଘରକୁ? ଯିବା ମିଶି। ଓହୋ, ଘୁରେ ଘାରେ ହେଇପଡ଼ିଲି। ହାଏ କାମିନୀ, କହୁନୁ ହାଏ। କାମିନୀ କହ ହାଏ। ହଁ।
ସେ ଝିଅଟା କଣ
ଅଖା ଫଖା ଗୋଟେ ନେଇକି ଆସିନା, ଘୁରେ ହେଇ ପଡ଼ିବ।
ଅଖା ଯଦି ପାଆନ୍ତେ
ହସ ଖାଲି ଝରି ପଡୁଛି। କାମି ଲୋରା ସ୍ମାଇଲ୍।
ମତେ ଟିକେ ବସେଇକି ଶୁଣା।
ଫଙ୍କସନ୍ ସରିଗଲା, ଆମେ ବାହାରିଲୁଣି ସମସ୍ତେ ଯିବାକୁ। ଆଉ ଟାଇମ୍ ତଥାପି 4ଟା ହେଲାଣି। ଏବେ ଆମର ଆପା ଝିଅ ବାହାରିବ କାଲିର। ହେ ଆମର ଆପା ଝିଅ ହେଲା। ହେ ଆମର ଆପାଚି ବାହାରିଲା, ଜୋରସୋରରେ ସାଇକେଲ ଚାଲିଛି। ଯେହେତୁ ସନ୍ଧ୍ୟା ହେଇଗଲାଣି, ଜୋରସୋରରେ ସାଇକେଲ ଚାଲିଛି। ହେ ଆପାଚି ବି ଚାଲିଛି, ଜୋରସୋର ସାଇକେଲ ପେଲା ଚାଲିଛି।
ଚଲେଇବୁ ନା ତ ଖାଲି ବସେଇ ବସେଇ ନେଇକି ଯିବି?
ମତେ ତ ଚଲା ଆସେ ନା, ତୁ ଚଲେଇବୁ।
ଖାଇବା ଆସେ।
ହଁ, ଖାଇବା ତ କାହାକୁ ନ ଆସେ। ଏଇ ସେମାନେ ପୁରା ଆପାଚି ପେଲେଇ ପେଲି ଜୋରସୋରରେ ଚାଲିଛନ୍ତି। ଯେହେତୁ ଆମର ଆଜି ଆଉ ସାଙ୍ଗମାନେ ଆସିନାହାନ୍ତି, ସେଥିପାଇଁ କିଛି ମଜାମସ୍ତି ହେଇପାରିଲା ନା। ତ ଆଜି ବି ଅଧା କିଛି ଡିବେଟ୍ କମ୍ପିଟିସନ୍ ଥିଲା, ଅଧା ହେଲା, ଆଉ ଅଧା ବି କାଲି ଅଛି। ଯେହେତୁ କାଲି ଅଛି, ଆଜି ଅଧା ହେଲା, ତଥାପି ତ ଆସିକି 4:30 ହେଲାଣି, ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି। ଆଉ ଆମ ଆପାଚି ବି ଜୋରସୋରରେ ଚାଲିଛି, ଜୋରସୋରରେ ବି ପେଲା ଚାଲିଛି। ଆଉ ଏଇଟା ଆମ ଗାଁର ସନ୍ଧ୍ୟାବେଳର ସୁନ୍ଦର ରହସ୍ୟ, ଆମ କଲେଜ ପାଖର। ତ ହେଲା ମୋ ସାଙ୍ଗ ଖାଇ ନ ପିଇ ପୁରା ହାଲିଆ ହେଇଯାଇଛି। ନ ଖାଇ ନ ପିଇ ପିଲାଟା ପୁରା ଝଡ଼ିଗଲାଣି। ପେଲୁ ଯୋଉ ହସ ଝରି ପଡୁଛି। ଗାଇସ୍, ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଯେହେତୁ ସନ୍ଧ୍ୟା ହେଇଥିଲା, ଅନ୍ଧାର ହେଇଥିଲା କିଛି, ସେଥିପାଇଁ ବାଟରେ ଯେଉଁ ଆସିଲି କିଛି ଦେଖେଇଲିନି। ଆଉ ମୋ ସାଙ୍ଗମାନେ ବି ଆଜି କଲେଜ ଏତେ ବି ଯାଇନଥିଲେ, ଯେହେତୁ ଫଙ୍କସନ୍ ହେଉଥିଲା, ସେଥିପାଇଁ ଆଜି ବି କିଛି ମଜାମସ୍ତି ଯାହା କିଛି ବି ହେଇପାରିଲାନି। ତ ଆପଣମାନେ ମୋ ଆପଣଙ୍କର ଭଲ ପାଇବା ନିଶ୍ଚୟ ଦରକାର। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ତ ମୁଁ ଆଉ ଟିକେ ଜଷ୍ଟ ଆଉ ଟିକେ ଆଗରୁ ଆସିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଲି। ଆଉ କଲେଜରେ ବି ଆଜି ବି ଏତେ ଟାଇମ୍ ବି ଭିଡ଼ିଓ ହେଇନି, ଜଷ୍ଟ ଖାଲି ଛୋଟ ବ୍ଲଗ୍ଟେ ହେଇଗଲା। ଆଉ ସାଙ୍ଗମାନଙ୍କ ସହିତ କିଛିଟା ବି ଏତେ ବି ମଜାମସ୍ତି ହେଇନି। ତ ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ମୋ ନୂଆ ନୂଆ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ନିହାତି ଦରକାର, ନିହାତି ଆବଶ୍ୟକ। ସମସ୍ତେ ଖୁସି ରୁହନ୍ତୁ। ଟାଟା।